ବିଜେଡି ପକ୍ଷରୁ ପାରାଦୀପରେ ବିଧାୟକ ପ୍ରାର୍ଥୀ ଭାବରେ ଗୀତାଞ୍ଜଳି ରାଉତରାୟଙ୍କ ନାମ ଘୋଷଣା କରାଯାଇଛି। ପୂର୍ବରୁ ବିଜେଡିରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଦେଖାଯାଉଥିଲା, ବର୍ତ୍ତମାନ କ'ଣ ରହିବ ତାର ରୂପରେଖ ତା ଉପରେ ସମସ୍ତଙ୍କ ନଜର ରହିଛି। ପାରାଦୀପ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଭାବରେ ଗୀତାଞ୍ଜଳି ରାଉତରାୟଙ୍କ ନାମ ଘୋଷଣା ପରେ କର୍ମୀ ଶୁଭେଛୁଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ପାରାଦୀପ ନୂଆ ବଜାରଠାରେ ରହୁଥିବା ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ କର୍ମୀମାନେ ପରସ୍ପରକୁ ମିଠା ଖୁଆଇ ବାଣ ଫୁଟାଇ ସେଲିବ୍ରେସନ ପାଳନ କରିଛନ୍ତି। କିଛି ଦିନ ଧରି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀଙ୍କୁ ନେଇ ଚାଲିଥିବା ବାଦ ବିବାଦର ଅନ୍ତ ଘଟିଛି।
ମୋ ନାଁ ସବିତା ମହାପାତ୍ର। ମୁଁ ବିଜୁ ମହିଳା ଜନତା ଦଳର ଜଗତସିଂହପୁର ଜିଲ୍ଲାର ସଭାନେତ୍ରୀ ଅଛି, ପାରାଦୀପର ଅଧିବାସୀ ଅଟେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାରାଦୀପର କ୍ୟାଣ୍ଡିଡେଟ୍ ହିସାବରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଗୀତାଞ୍ଜଳି ରାଉତରାୟକୁ ଘୋଷଣା କରିଛନ୍ତି। ସେ ପାଇଁ ମୁଁ ବହୁତ ଖୁସି, କାହିଁକିନା ଇତିହାସ ଯାହା କହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ହିଁ ଯିଏ କାମ କରିଛନ୍ତି ସେ ତାଙ୍କୁ କେବେ ହେଲେ ଅବହେଳିତ କରି ନାହାନ୍ତି। ତେଣୁ ଡକ୍ଟର ଦାମୋଦର ରାଉତଙ୍କର 50 ବର୍ଷର ନିଷ୍ଠା ଆଜି ଆହୁରି ପ୍ରତିଫଳିତ ହେଇଛି। ସେ ତାଙ୍କର ବୋହୂକୁ ମହିଳା ହିସାବରେ ଗୋଟେ ଟିକେଟ୍ ଦେଇଛନ୍ତି। ସେ ପାଇଁ ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ସମୟରେ ଗୋଟେ ଗୋଟେ ପରିବାରରେ ମାନମନାନ୍ତର ଥାଏ, କିନ୍ତୁ ତା ଭିତରେ ଦଳ ଯେତେବେଳେ ଗୋଟେ ଏତେ ବଡ଼ ଦଳ ହେଲାଣି, ଆଞ୍ଚଳିକ ଦଳ ହିସାବରେ ଭାରତବର୍ଷରେ ଦୀର୍ଘ 26 ବର୍ଷ ଧରି ଶାସନ କରିବା ଏମିତି କେଉଁଠି ଦେଖାଯାଇ ନାହିଁ। ତେଣୁ ଦଳ ଥିଲେ କଳି ତକରାର হয়, ତା ଭିତରେ ପୁଣି ସମାଧାନ ହେବ, ଆଗକୁ ଯିବାକୁ ହେବ। ଗୀତାଞ୍ଜଳି ରାଉତରାୟ ମିନିମମ୍ ଯେମିତି 14 ମସିହାରେ 52,000 ଗ୍ୟାପ୍ରେ ଜିତିଥିଲେ ଡକ୍ଟର ଦାମୋଦର ରାଉତ, ଆମେ ଆଶା କରୁଛୁ ବର୍ତ୍ତମାନ ବିଜୁ ଜନତା ଦଳର ସ୍ଥିତି, ଲୋକମାନଙ୍କର ଆସ୍ଥା ବିଜୁ ଜନତା ଉପରେ ଯାହା ଅଛି, ନିଶ୍ଚିନ୍ତ ଭାବେ ଆମେ 50-55 ହଜାର ଭୋଟରୁ ଅଧିକାରେ ଜିତିବୁ।
ରଶ୍ମିରଞ୍ଜନ ପରିଡ଼ା, ମାନ୍ୟବର ପାରାଦୀପ ବିଧାୟକଙ୍କ ପୌରାଞ୍ଚଳ ପ୍ରତିନିଧି। ଦେଖନ୍ତୁ, ଆଜି ତ ଧର୍ମର ଜୟ ହେଇଛି। ବହୁ ପ୍ରତୀକ୍ଷା ଥିଲା, ଆମେ ଉତ୍କଣ୍ଠା ମନ ଭିତରେ ଥିଲା। ବାରମ୍ବାର ଆମେ ଭୁବନେଶ୍ୱର ପାର୍ଟି ଅଫିସ, ବିଧାୟକଙ୍କ ପାଖକୁ ସବୁ ଯାଇକି ଲୋକଙ୍କର, ବିଭିନ୍ନ ଲୋକଙ୍କର ପ୍ରଶ୍ନ ଉତ୍ତର ଦେଇ ଆମେ ମଧ୍ୟ ମାନେ ଚିନ୍ତା କରିଥିଲୁ କେତେବେଳେ। କାଲି ମଧ୍ୟ ସେଥିପାଇଁ ଆମେ ବିଧାୟକଙ୍କ ପାଖକୁ ଯାଇଥିଲୁ ଫେର ଦେବାକୁ ଯେ କାହିଁକି ଆମର ବିଳମ୍ବ ହେଉଛି। ଏଇ ଆଶା ଭରସା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମ ଦଳର ସୁପ୍ରିମୋ ସିଏ ଏବଂ 5Tର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ଏବଂ ଶୀର୍ଷ ନେତୃତ୍ୱ ଆଜି ମାନ୍ୟବର ବିଧାୟକଙ୍କ ଧର୍ମପତ୍ନୀ ଦାମୋଦର ରାଉତଙ୍କ ଯିଏ ବୋହୂ, ତାଙ୍କ ଉପରେ, ଗୀତାଞ୍ଜଳି ରାଉତରାୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଦେଇଛନ୍ତି, ତାଙ୍କୁ ଟିକେଟ୍ ଦେଇଛନ୍ତି। ତେଣୁ ଏଥିରେ ଆମେମାନେ ବହୁତ ଖୁସି। ଆପଣମାନେ ମାହୋଲରୁ ଜାଣିପାରୁଥିବେ ଲୋକଙ୍କ କାହା ଉପରେ ଭରସା ଥିଲା, କିନ୍ତୁ ବିଭିନ୍ନ ପ୍ରକାର ଆଶା, ବିଶ୍ୱାସ, ଗୁଞ୍ଜରଣ, ବିଭିନ୍ନ ପ୍ରକାର କଥା ଭିତରେ ଲୋକମାନେ ଭାବି ପାରୁନଥିଲେ କ'ଣ କାଳେ ହେଇଯିବ, ଦଳ କେଉଁଠି ଦେଇଦେବ। କାହିଁକିନା ସେ ନିଷ୍ପତ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇପାରିବେ, କିଏ କେଉଁଠୁ ଛିଡ଼ା ହେବ, କ'ଣ କରିବ। ତେଣୁ ତା ଦେହରେ କୌଣସି ପ୍ରକାର ମନ ଦ୍ୱିମତ କାହାର ନାହିଁ, କିଛି ନାହିଁ। ଦଳ ଏକାଠି ଅଛି, ସମସ୍ତେ ଆସିବେ, ସମସ୍ତେ ଏକାଠି ହେଇକି ଗୀତାଞ୍ଜଳି ରାଉତରାୟ ମାନେ ସମ୍ବିତ ରାଉତରାୟଙ୍କ ରେକର୍ଡ଼ ଭାଙ୍ଗି ବହୁ ଭୋଟରେ ବିଜୟ ଲାଭ କରିବେ। ଆପଣ ଅପେକ୍ଷା କରନ୍ତୁ, ଜୁନ୍ 4 ତାରିଖ ଦିନ ସେଇଟା ଭୋଟ ଗଣତି ଫଳାଫଳରୁ ଜଣାପଡ଼ିବ ଯେ ଲୋକଙ୍କର ବିଶ୍ୱାସ କ'ଣ ଅଛି, ସମ୍ବିତ ରାଉତରାୟ କ'ଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କାମ ହେଇଛି, ସେଇଟା ଭୋଟରୁ ଲୋକ ଦେବେ, ଭୋଟ ବାକ୍ସରେ ଜଣାପଡ଼ିବ। ଶୁଣନ୍ତୁ, ମନମାଳିନ୍ୟ ଅସନ୍ତୋଷ କିଛି ଥିଲା, ତେଣୁ କାଲି ତାଙ୍କୁ ଶଙ୍ଖ ଭବନକୁ ଡକା ହେଇକି ତାଙ୍କୁ ସବୁ କଥା ବୁଝାଯାଇଛି। ଏବଂ ଦଳ ଥିଲେ ବଳ ଅଛି। ଯେଉଁମାନେ ବି ସେଠିକି ଯାଇଛନ୍ତି ସେମାନେ ମଧ୍ୟ ବିଜୁ ଜନତା ଦଳ ଭଲ ପାଉଥିବା ଲୋକ। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ସେଇ ଚେଷ୍ଟା ସମସ୍ତଙ୍କ ପ୍ରୟାସ ଜାରି ରହିଛି। ତେଣୁ ସେମାନେ ମଧ୍ୟ କାଲି ସେମାନଙ୍କ ମନକୁ ମଧ୍ୟ ବୁଝେଇକି ଆସିଛନ୍ତି। ତେଣୁ ଯେହେତୁ ମାନ୍ୟବର ବିଧାୟକଙ୍କ ଦ୍ୱାରା ସେମାନେ କିଛି ମାନେ ତାଙ୍କ ମନ ଦୁଃଖ ଅଛି, ତେଣୁ ସେ ଦୁଃଖକୁ କାଲି ମଧ୍ୟ ଲାଘବ କରିବା ପାଇଁ ଦଳ ତରଫରୁ ଚେଷ୍ଟା କରାଯାଇଛି। ବିଧାୟକ ମଧ୍ୟ ତାଙ୍କୁ କାଲି ବୁଝେଇଛନ୍ତି, ତେଣୁ ତାଙ୍କ ମନକୁ ବୁଝେଇଛନ୍ତି। ତେଣୁ ଆଶା କରୁଛୁ ସେମାନେ ମଧ୍ୟ ନିଜ ମନକୁ ବୁଝେଇ ଦଳ ପାଇଁ କାମ କରିବେ। ସେମାନଙ୍କର ଯେଉଁ ଦଳରେ ଯେଉଁ ସ୍ଥାନ ସମ୍ମାନ ଥିଲା ସେ ସ୍ଥାନ ସବୁଦିନ ସେମିତି ରହିବ ଏବଂ ଆମେ ସମସ୍ତେ ମିଶିକି କାମ କରିବୁ। ଶୁଣନ୍ତୁ, କାଲି ଯେଉଁ କଥା ଯେଉଁମାନେ କହିଛନ୍ତି କି ବିଗତ ଦିନରେ ଯେଉଁମାନେ କହିଛନ୍ତି, ସେଇଟା ପ୍ରକୃତରେ ଟିକେଟଟା ଫାଇନାଲ୍ ହେବା ଡେରି ହେବାରୁ ଦଳ ତରଫରୁ ଆଜି ଏ ଘଟଣା ଏତେ ବାଟ ଯାଇଛି। ତେଣୁ ସେମାନଙ୍କୁ ନିଶ୍ଚୟ ଭାବରେ କାଲି ଯେତେବେଳେ ମାନ୍ୟବର ବିଧାୟକ ପ୍ରାର୍ଥୀ ନିଜେ ଆସିବେ ଏବଂ ବିଧାୟକ ଯିଏ ଆମର ଅଛନ୍ତି ସେ ଆସିବେ ଏବଂ ଦଳ ଶୀର୍ଷ ତ ବସିକି ଆଲୋଚନା ସମାଧାନ କାଲି ହେଇଯାଇଛି ଆମ ଯେଉଁ ଆଶା। ତେଣୁ ସେମିତି କିଛି ନାହିଁ, ଯଦି କିଛି ଥିବ ତାକୁ କରିଦିଆଯିବ। ଆଉ କିଏ କେତେବେଳେ ଯଦି ଜଣେ ଅଧେ କିଏ ବିରୋଧ କରିବେ, ତା ଦେହରେ ଯେ ବିଜୁ ଜନତା ଦଳ ପରିବାର ତା ଦେହରେ କିଛି କ୍ଷତି ଘଟିବ ସେଥିରେ କିଛି ଆଶା ନାହିଁ। ନୂଆ ନୂଆ ଲୋକ, ନୂଆ ନୂଆ କର୍ମୀ ମଧ୍ୟ ଅଛନ୍ତି ଏବଂ ଆମେମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରିବୁ। ତେଣୁ କିଛି ଫରକ ତା ଦେହରେ ପଡ଼ିବ।